Hello everyone, welcome back to Smart Odia YouTube channel. ତ ପିଲାମାନେ, ସପ୍ତମ ଶ୍ରେଣୀର ଦେଖ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ତୁମର ଏକ୍ଜାମଟି ଗଣିତର ପରୀକ୍ଷା ସରିସାରିଛି ଏବଂ ସେଥିରେ ଯେଉଁ ପ୍ରଶ୍ନଟି ଆସିଥିଲା ପରୀକ୍ଷାରେ, ତାର ସବୁ ମୁଁ ପ୍ରଶ୍ନ ଏବଂ ଉତ୍ତର ଏ ଭିଡ଼ିଓରେ ନେଇ ଆସିଛି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମମାନେ ଜମାରୁ ସବସ୍କ୍ରାଇବ୍ କରୁନ। ଯଦି ସବସ୍କ୍ରାଇବ୍ କରିବନି, ତାହେଲେ ମୁଁ କେମିତି ଭିଡ଼ିଓ ପୋଷ୍ଟ କରିବି? ପିଲାମାନେ, ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ପୋଷ୍ଟ କରିବି। ତ ସବସ୍କ୍ରାଇବ୍ କର ପିଲାମାନେ, ହେଲା, ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିକି ରଖ, ଯାହାଫଳରେ ତୁମର ଭିଡ଼ିଓ ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବ ତୁମମାନେ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ସପ୍ତମ ଶ୍ରେଣୀର ଯେଉଁ ଗଣିତ ପରୀକ୍ଷାଟି ତୁମର ହାଫ୍ ଇୟରଲି 50 ମାର୍କର ହେଉଛି ଏବଂ ସମୟ 2 ଘଣ୍ଟା ମିଳୁଛି। ତ ଟୋଟାଲ୍ ଏଠାରେ ଦେଖ, ଏଠାରେ ତୁମର ଛାତ୍ରଛାତ୍ରୀଙ୍କର ନାମ ଲେଖିବ ଯେଉଁମାନଙ୍କର ସରିନି, ଏବଂ ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ତାରିଖ ଏବଂ ଏଠାରେ ତୁମ ନିରୀକ୍ଷକ ଏବଂ ପରୀକ୍ଷକ ଦସ୍ତଖତ ଦେବେ। ତ ଦେଖ ପିଲାମାନେ, ମୁଁ କହୁନି, ବାରମ୍ବାର କହୁଛି, ଏଇଟା ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିବା, ଅଲରେଡ଼ି ହେଇସାରିଥିବା ପରୀକ୍ଷାର ପ୍ରଶ୍ନ। ଏହି ଗତ 4 ନା 5 ତାରିଖରୁ ତୁମର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ସେଇଠାର ପ୍ରଶ୍ନ। ତ ଦେଖ, ମୁଁ କହିବିନି ଯେ ଏଇଟା 100% ତୁମ ଏକ୍ଜାମ୍ରେ ଆସିବ ବୋଲି। ତ ତାର ଉତ୍ତରଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି, ଯେଉଁଟାକି ତୁମ ଏକ୍ଜାମ୍ରେ ଫୁଲ୍ ମାନେ ଭଲ ମାର୍କ ରଖିବାରେ ତୁମକୁ ସାହାଯ୍ୟ କରିବ। ଗୋଟିଏ ତ୍ରିଭୁଜର ଡ୍ୟାସ୍ଟି ମଧ୍ୟମା ଅଙ୍କନ କରିହେବ। ଗୋଟିଏ ତ୍ରିଭୁଜର ପିଲାମାନେ ତିନିଟି ମଧ୍ୟମା ଅଙ୍କନ କରିହେବ, ହେଲା। ତାପରେ ଦେଖ, ଏଠାରେ ଦେଇଛି 3ର ଘାତ 2 ଏବଂ 3ର ଘାତ 0 is equal to କେତେ ହେବ ବୋଲି ପଚାରିଛି। 3ର ଘାତ 2 ସମାନ କେତେରେ ପିଲାମାନେ? 3ର ଘାତ 2 ସମାନ କେତେ ହେଇଯିବ? 9 ହେଇଯିବ। 3ର ଘାତ 0 ମାନେ କେତେ? 1 ହେବ। ତ ଦୁଇଟି ମିଶି କେତେ ହେବେ? 10 ହେବେ। ଦୁଇଟି ମିଶି କେତେ ହେବ? 10 ହେଇଯିବ। ବୁଝିହେଲା? ଆଚ୍ଛା, 58 ଡିଗ୍ରୀ କୋଣ ଡ୍ୟାସ୍ କୋଣ ଓ ଡ୍ୟାସ୍ କୋଣ ପରସ୍ପର ପରିପୂରକ ହେବେ। ତ 90ରୁ ମାଇନସ୍ କରିଦିଅ 58, ଯେତେ ହେବ ଏଠାରେ ଲେଖିଦେବ। 10ରୁ 8 ଗଲେ 2 ଏବଂ ଏଠାରେ କେତେ ରହିଲା ନା 8ରୁ 5 ଗଲେ 3, 32 ଡିଗ୍ରୀ। ଏଠାରେ 32 ଡିଗ୍ରୀ ଲେଖିବ, ହେଲା। ତାପରେ ଦେଖ ପିଲାମାନେ, -5 ଓ +2 ମଧ୍ୟରେ ଡ୍ୟାସ୍ଟି ପୂର୍ଣ୍ଣ ସଂଖ୍ୟା ଅଛି। -5, ତାପରେ -4, -3, -2, ହେଲା, 1, 0, -1, 0, 1, ଏତିକି +1 ଯେଉଁଟା ହେଲା। ତ 1, 2, 3, 4, 5, 6ଟି ଅଛି। କେତେଟି ଅଛି ନା 6ଟି ଅଛି ଏଠାରେ। ବୁଝିହେଲା? 185 ସେଣ୍ଟିମିଟର ସମାନ କେତେ ମିଟର ବୋଲି ପଚାରିଛି। 1 ମିଟର ଯେଉଁଟା ତୁମର 1 ମିଟର, ସରି, 1.5585 ମିଟର ଲେଖିବ, ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ କହିଛି ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଯେଉଁଟା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଏବଂ ପ୍ରସ୍ଥ 10 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ ବୋଲି ପଚାରିଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜାଣିବାର ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବୋଧେ, ନାଇଁ, 2 ଗୁଣନ ଖାଲି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ ବୋଧେ, ହେଲା। 2 ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ 25 ଗୁଣନ 10 ଯେଉଁଟା କଲେ କେତେ ହେବ? 250 ବର୍ଗ ସେଣ୍ଟିମିଟର, 250 ବର୍ଗ ସେଣ୍ଟିମିଟର। ଏଠାରେ ଯେହେତୁ ସେଣ୍ଟିମିଟର ଥିଲା ନା, ଦୁଇଟା ମଲ୍ଟିପ୍ଲାଏ ହେଇକି କ'ଣ ହେବ? କ୍ଷେତ୍ରଫଳ ଯେଉଁଟା ବାହାରିବ 250 ବର୍ଗ ସେଣ୍ଟିମିଟର ଏଠାରେ ଲେଖିବ, ହେଲା। ତାପରେ -18ର ପରମ ମାନ କେତେରେ ପିଲାମାନେ? -18ର ଯେତେବେଳେ ପରମ ମାନ ବାହାର କରିବ, ସେଇଟା 18 ହେବ ବୋଧେ। ତ ଏଇଟା ଟିକେ କନଫ୍ୟୁଜନରେ ଅଛି ମୁଁ ଟିକେ, ଯେଉଁଟା ତୁମର ହେବ ଲେଖିବ, 18 ହେବ ବୋଧେ। -2ର ଗୁଣନାତ୍ମକ ବିଲୋମୀ କେତେ ନା -1/2, ଏଇଟା ଯେଉଁଟା ହେଲା। ତାପରେ ଦେଖ, 9 ବିଭକ୍ତ 9ର ଘାତ 4, ଏଠିରେ ଆଧାର କେଉଁଟା? ଏଠିରେ ଆଧାର ତୁମର 9 ଅଟେ ପିଲାମାନେ। ଏଠି ଆଧାର କେତେ? 9 ଏବଂ ଘାତ 4 ଅଟେ। ବୁଝିହେଲା? ଏ ସ୍କୋୟାର ବି ରେ ଏ ସ୍କୋୟାର ବିର ସାଂଖ୍ୟିକ ସହଗ କେତେ? ଏଠାରେ ସାଂଖ୍ୟିକ ସହଗ 1 ହେବ, ଯାହା କିଛି ମଲ୍ଟିପ୍ଲାଏ ହେଇନି ମାନେ 1 ହେବ, ହେଲା। ଆଚ୍ଛା, ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ହରଠାରୁ ସର୍ବଦା ବଡ଼ ହୋଇଥାଏ। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ କେଉଁଟା? ଦେଖ, ଏମିତି ତୁମର ରହିଲା 6 by 8/6। ତ ଏଠାରେ ଲବ ଏଇଟା, ହର ଏଇଟା। ତ ଏଠାରେ ଲବ କ'ଣ ହେଇଛି? ହରଠାରୁ ସବୁବେଳେ ବଡ଼ ହେଇକି ରହିବ। ତ ଏଇଟା ଠିକ୍ ହେବ। ବୁଝିହେଲା? କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ ଅଟେ, ଏଇଟା ବି ଠିକ୍ ହେବ। ବୁଝିହେଲା? ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମକୋଣ ଥାଏ, ଏଇଟା ଭୁଲ ହେବ। ସମକୋଣୀ ତ୍ରିଭୁଜରେ ଯେଉଁ କୋଣରେ ତୁମର ସମକୋଣୀ ମାନେ କ'ଣ? ଯାହାର ଗୋଟିଏ କୋଣ 90 ଡିଗ୍ରୀ ନା, ତାର ଦୁଇଟି କ'ଣ ଥାଏ ନା ସୂକ୍ଷ୍ମ କୋଣ ଥାଏ। ତ ଏଇଟା ଭୁଲ ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା। ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ନୁହେଁ, ଏଇଟା ବି ଠିକ୍ କଥା। ଚାଲ, ଶୂନର ଗୁଣାତ୍ମକ ବିଲୋମୀ ଅଟେ 0, ଏଇଟା ବି ଠିକ୍ ହେବ। ବୁଝିହେଲା ପିଲାମାନେ? ଯଦି କିଛି ଭୁଲ ଭାଲ ରହିଲା ତାହେଲେ ପିଲାମାନେ ଦେଖ, ମୁଁ ତ ଜାଣିବାରେ ମୁଁ ଭୁଲ କରୁନି, ତଥାପି ଯଦି ମର୍ଣ୍ଣିଂରୁ କରୁଛି ଭିଡ଼ିଓଟି, କିଛି ବି ଯଦି ଭୁଲ ହେଇଛି ତାହେଲେ କ୍ଷମା କରିଦେବ ପିଲାମାନେ, ଏବଂ ଯେଉଁମାନେ ସଠିକ୍ ତାର ସାର ଜାଣିଛ କମେଣ୍ଟ କରିକି ମୋତେ ଜଣାଇଦେବ, ହେଲା। ଦେଖ, ଏଟାକୁ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲେ କ'ଣ ହେବ ରେ ପିଲାମାନେ? 8.523 ଅଛି।
ମଲ୍ଟିପ୍ଲାଏ 100 କରିବ। 100 କଲେ କ'ଣ ହେବ? ଏଇ ଯେଉଁ ଆଗକୁ ଦୁଇଟା ପଳେଇ ଆସିବ, ମାନେ 852.3 ହେଇଯିବ। ବୁଝିହେଲା? ବୁଝିପାରିଲ? ଏଇଟା ମଲ୍ଟିପ୍ଲାଏ କରିକି ଲେଖିବ। ଏଇଟା ଗୁଣନର ଉପଯୁକ୍ତ ନିୟମ ପ୍ରୟୋଗ କରିକି ତୁମେ 8 ଗୁଣନ 48 ଗୁଣନ 125 ଅଛି, ଅଛି ନା ନାହିଁ? ତ ଏହାକୁ ତୁମେ ଉପଯୁକ୍ତ ନିୟମ ପାଳନ କରିକି ତୁମେ କ'ଣ କରିପାରିବ? ପ୍ରୟୋଗ କରିପାରିବ, ମାନେ ଗୁଣନ କରିପାରିବ। ଯେମିତି 8 ଗୁଣନ ଏଠାରେ ରହିଲା ଯେଉଁ 50 ମାଇନସ୍ 2 କରିପାରିବ, ଏଇଟାକୁ 100 ଯୋଗ 25 କରିପାରିବ। ବୁଝିହେଲା? ଏମିତି ତୁମେ ମଲ୍ଟିପ୍ଲାଏ କରିକି ଯେଉଁ ଯାହା ବି ଉପଯୁକ୍ତ ନିୟମ ରହୁଛି, ତୁମେ ପ୍ରାକ୍ଟିସ୍ କରିନିଅ। ତାପରେ ନେକ୍ସଟ ଦେଖିବ, ଏହାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବ। ପିଲାମାନେ ଜାଣିପାରିବ, ଯଦି ଜାଣିପାରିବନି ତାହେଲେ କମେଣ୍ଟ କରିଦେବ, କାହିଁକିନା ଦେଖ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି, ହେଲା। ତାପରେ ଦେଖ, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର ବୋଲି ପଚାରିଛି। ଏଇଟା ବି ତୁମେମାନେ କରିପାରିବ, ଯଦି ହେବନି କମେଣ୍ଟ କରିଦେବ। ଦେଖ, 36.4 ଲିଟର କ୍ଷୀରକୁ 4 ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତେ ଲିଟର କ୍ଷୀର ପାଇବେ? ଏଇଟା ଡିଭାଇଡେଡ଼ 4 କରିଦେବ। ଏଇଟା ବି ତ ଜାଣିପାରିବ ନା ପିଲାମାନେ? ଦେଖ, ଏଇଟା ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏଠାରେ ଦେଇଛି। 5x square minus 6x plus 3, 8x square minus 2x plus 2 ଯୋଗ କରି ଯୋଗଫଳକୁ ଏତିକିରୁ ବିୟୋଗ କର। ଏଇ ଦୁଇଟାକୁ ପ୍ରଥମେ ମିଶାଅ, ହେଲା। ଯେମିତି ଏଠାରେ 5x square minus 6x plus 3 ଅଛି, ଏଠାରେ ତୁମେ ମିଶାଇବ 8x square minus 2x plus 2। ଆଚ୍ଛା, ଏଠାରେ ଦେଖ, ମୁଁ ଫଟାଫଟ ମିଶାଇ ଦେଉଛି, ତୁମେ ଦେଖିନେବ। ଏଇ ଦୁଇଟା ମିଶିଲେ କେତେ ହେବ? 13 ଏକ୍ସ ସ୍କୋୟାର ହେବ। 13 ଏକ୍ସ ସ୍କୋୟାର ଏବଂ ମାଇନସ୍ 6 ଏକ୍ସ ଏବଂ ମାଇନସ୍ 2 ଏକ୍ସ ମିଶି କେତେ? ମାଇନସ୍ 8 ଏକ୍ସ ହେବ, ପ୍ଲସ୍ 5 ହେବ। ତ କେତେ ବାହାରିଲା ନା 13 x square minus 8 x plus 5। ତ କେତେ ବାହାରିଲା? 13 x square minus 8 x plus 5। ଏଥିରୁ ଆମେ କ'ଣ କରିବା ନା ଏହାକୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେଇଯିବ? ଏଇଟା ସବୁ ଚିହ୍ନ ଦେଖ, minus 4 x square plus 2 x minus 4 ହେବ। ତ 13 ଏକ୍ସ ସ୍କୋୟାରରୁ 4 ଏକ୍ସ ଯଦି ଯିବ କେତେ ହେବ ପିଲାମାନେ? 9 ଏକ୍ସ ସ୍କୋୟାର ଏବଂ ମାଇନସ୍ 8 ଏକ୍ସରୁ ପ୍ଲସ୍ 2 ଏକ୍ସ ହେଲେ କେତେ ହେବ? ମାଇନସ୍ 6 ଏକ୍ସ ଏବଂ ପ୍ଲସ୍ 4ରୁ ସରି ପ୍ଲସ୍ 5ରୁ ମାଇନସ୍ 4 ଗଲେ ହେଇଯିବ ପ୍ଲସ୍ 1 ହେବ। ଏତିକି ହେବ, 9 x square minus 6 x plus 1 ହେବ। ବୁଝିହେଲା? ଆଚ୍ଛା, ଏ ଦୁଇମାନଙ୍କ ମଧ୍ୟରେ ବଡ଼ ସଂଖ୍ୟାଟି ସ୍ଥିର କର। 5ର ଘାତ 4 ମାନେ କେତେରେ ପିଲାମାନେ? 5 ଗୁଣନ 5 ଗୁଣନ 5 ଗୁଣନ 5 କରିବ, ଯେଉଁଟା କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେଲା। 4ର ଘାତ 5 ମାନେ 4କୁ 5 ଥର ଗୁଣନ କରିବା। 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64, 64 ଚଉ ଯେତେ ବି ତୁମର ମଲ୍ଟିପ୍ଲାଏ କରିଦିଅ। 4 ଚଉ 16, 16 ଚଉ 64, 64 ଗୁଣନ 4 କେତେ? 4 ଚଉ 16, 4 କେତେ ଯିବ 1, 6 ଚଉ 24, 1 25, 256। 256ରେ ମଲ୍ଟିପ୍ଲାଏ କର 4କୁ, 424, 24 4 କେତେ ଯିବ 2, 4 ପଞ୍ଚା 20, 2 କେତେ 22, 2 ରଖି ପୁଣି ଏଠାରେ 2 ରହିଲା, 4 ଦୁଣ 8, 2 8 ଆଉ 2 ମିଶି କେତେ 10, 1024। ମାନେ ଏଇ 4ର ଘାତ 5 ହେବ ତୁମର ବଡ଼। ବୁଝିହେଲା ପିଲାମାନେ? ପ୍ରଥମେ ମୂଲ୍ୟ ନିର୍ଦ୍ଧାରଣ କରିବ, ତାପରେ ସେଇଟା କରିବ, ହେଲା। ଏଠାରେ ଦେଖ, 2 y minus 8 is equal to 7 minus y ହେଲେ ୱାଇର ମାନ ନିର୍ଣ୍ଣୟ କରିବା କହିଛି। ତ 2 y minus 8 7 minus y ଯେଉଁଟା ରହିଲା ନା ପିଲାମାନେ, ଏଠାରେ କ'ଣ କରିବ? 2 ୱାଇ, ଏ ମାଇନସ୍ ୱାଇକୁ ଏ ପାର୍ଶ୍ୱକୁ ଆଣିଲେ କ'ଣ ହେଇଯିବ ନା ପ୍ଲସ୍ ୱାଇ ହେଇଯିବ, ହେଲା। ଆଉ ଏଠାରେ ଯେଉଁ ମାଇନସ୍ 8 ଅଛି, ଆର ପାର୍ଶ୍ୱ ଗଲେ କ'ଣ ହେବ? ପ୍ଲସ୍ 8 ହେଇଯିବ। ତ 3 y is equal to କେତେ ହେବ ପିଲାମାନେ? 15 ହେବ। 3 y is equal to 15 ହେଲା। ତ ୱାଇ is equal to କେତେ ହେବ? 15 ବାଇ 3 ସମାନ 5 ହେଇଯିବ। ୱାଇର ମୂଲ୍ୟ କେତେ ହେବ ନା 5 ହେଇଯିବ। ବୁଝିହେଲା? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଏଟା ଦେଖ ପିଲାମାନେ, ଏଇଟା ତୁମର ଯେଉଁ ଦେଲା ପାର୍ଶ୍ୱ ଚିତ୍ରରେ, ଏଇ ଯେଉଁ ଚିତ୍ରଟି ଦେଇଛି, ପି ସମାନ୍ତରାଳ ଏକ୍ସ, ଯେଉଁ P is parallel to Q ଏବଂ ଏକ୍ସ ରେଖା ଏକ ଛେଦକ ହେଲେ ଏ ବି ସି ଡିର ପରିମାଣ ସ୍ଥିର କରିଦେଇଛି, କିମ୍ବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତିପ କୋଣ ଗୁଡ଼ିକ ମାପି ଲେଖ ବୋଲି ଦେଇଛି ଚିତ୍ର ମାଧ୍ୟମରେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ଏବଂ ଯେତିକି ହେଲା ମୁଁ ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନି ଏବଂ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଯାଇକି ଜଏନ୍ କରିନିଅ। ପିଲାମାନେ ଦେଖ, ମୋର ଯେଉଁ ଆସ୍ଥାମାଟି ଅଛି ଏବଂ ଥଣ୍ଡାରେ ତୁମମାନଙ୍କ ପାଇଁ ଭିଡ଼ିଓଟି ବନାଉଛି, ମୋ ସାଉଣ୍ଡ ବି ପାରେ ଥରେ ଥରେ ତୁମମାନଙ୍କୁ ଶୁଭା ଯାଉଥିବ। ଥଣ୍ଡା ସର୍ଦ୍ଦି ସବୁ ହେଇଥିବା ସମୟରେ ବି ତୁମମାନଙ୍କ ପାଇଁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି ନା ପିଲାମାନେ। ତ ସେଇ ଯେଉଁ ପରିଶ୍ରମକୁ ଦେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। Thank you friend, see you in our next video.